ପ୍ରାଚୀନ କାଳରେ ଆଜ୍ଞା ଚୈତ୍ରରଥ ନାମକ ଏକ ବନସ୍ତ ଥିଲା ଆଜ୍ଞା। ସେଇ ବନସ୍ତରେ ବା ବନରେ ଦେବରାଜ ଇନ୍ଦ୍ର ଏବଂ ଦେବତାମାନେ ଏବଂ ଋଷିମାନଙ୍କ ସହିତ ବିହାର କରୁଥିଲେ। ସେ ବନରେ ମଧ୍ୟ ମେଧାବୀ ଋଷି ନାମକ ଜଣେ ଋଷି ସେ ବନରେ ତପସ୍ୟା କରୁଥିଲେ। କିଛି ଦିନ ତପସ୍ୟା କରିଛନ୍ତି। ତାପରେ କାମଦେବ ଚିନ୍ତା କଲେ, ଋଷିମାନେ ତପସ୍ୟା କରୁଛନ୍ତି, ଏମାନଙ୍କୁ ପରୀକ୍ଷା କରିବା। ମଞ୍ଜୁଷା ନାମକ ଏକ ଅପ୍ସରୀକୁ ସେଇ ବନକୁ ପଠେଇଲେ। ଯାଅ, ତୁମେ ସେଇ ବନରେ ଋଷିବର ମାନଙ୍କ ତପସ୍ୟା କରୁଛନ୍ତି, ଋଷିବର ମାନେ, ତାଙ୍କୁ ପରୀକ୍ଷା କରିବା। ସେଇ ମଞ୍ଜୁଷା ନାମକ ଅପ୍ସରୀ ଆସି ବନରେ ବିଭିନ୍ନ ପ୍ରକାର ନୃତ୍ୟ ଗୀତ ଦ୍ୱାରା ଋଷିମାନଙ୍କୁ ମୋହିତ କରିଦେଇଥିଲା ଏବଂ ସେ ଯୋଉ ଋଷି, ମେଧାବୀ ଋଷି, ସେଇ ମଞ୍ଜୁଷା ଅପ୍ସରାଙ୍କ ନୃତ୍ୟ ଗୀତରେ ମୋହିତ ହୋଇ 57 ବର୍ଷ ସେଇ ବନରେ ତାଙ୍କ ସହିତ କ୍ରୀଡ଼ା କରିଥିଲେ। ଏବଂ ଯେତେବେଳେ ମଞ୍ଜୁଷା ବୃଦ୍ଧା ହୋଇଯାଇଛନ୍ତି ବା ବୟସ ହୋଇଯାଇଛି, ସେତେବେଳେ କହିଛନ୍ତି, ଋଷିବର, ମୁଁ ଏବେ ଦେବଲୋକକୁ ଯିବା ପାଇଁ ଚାହୁଁଛି। ଯେତେବେଳେ ଦେବଲୋକକୁ ଯିବା ପାଇଁ ଚାହୁଁଛି କହିଛନ୍ତି ମଞ୍ଜୁଷା ଅପ୍ସରୀ, ସେତେବେଳେ ଋଷିଙ୍କର ଆତ୍ମଜ୍ଞାନ ଫେରି ଆସିଛି ଆଜ୍ଞା। ଯେତେବେଳେ ଆତ୍ମଜ୍ଞାନ ଫେରି ଆସିଛି, ଋଷି ଜାଣିପାରିଛନ୍ତି ଇଏ ମତେ ରସାତଳଗାମୀ କରିଦେଇଛି, ମୋର ସମସ୍ତ ତପ ଏଇ ଅପ୍ସରା ଦ୍ୱାରା ନଷ୍ଟ ହୋଇଯାଇଛି। ସେତେବେଳେ ତାକୁ ଅଭିଶାପ ଦେଇଛନ୍ତି, ସେ ମଞ୍ଜୁଷା ଅପ୍ସରାକୁ ଅଭିଶାପ ଦେଇଛନ୍ତି, ତୁମେ ଆଜିଠାରୁ ପିଶାଚୀ ଯୋନିରେ ଜନ୍ମ ନେବ। ଯେତେବେଳେ ମଞ୍ଜୁଷା ଅପ୍ସରା ପିଶାଚୀ ଯୋନିରେ ଜନ୍ମ ନେଇଛନ୍ତି, ସେ ଦେବତାମାନଙ୍କୁ ଏବଂ ଋଷିମାନଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ହେ ଋଷିବର, ମୁଁ କିପରି ଏଇ ଯୋନିରୁ ମୁକ୍ତ ହେବି ଏବଂ ଦେବଯୋନି ପ୍ରାପ୍ତ ହେବି? ସେତେବେଳେ ଋଷିବର କହିଛନ୍ତି, ଚୈତ୍ର ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ସେଇ ଏକାଦଶୀ ବ୍ରତକୁ ଯଦି ତୁମେ ବିଧିପୂର୍ବକ ପାଳନ କରିବ, ତେବେ ତୁମେ ଏଇ ପିଶାଚୀ ଯୋନିରୁ ମୁକ୍ତି ହେବ ଏବଂ ଦେବଯୋନି ପ୍ରାପ୍ତ ହେବ। ଅପ୍ସରା ସେଇ ଏକାଦଶୀ ବ୍ରତକୁ ବିଧିପୂର୍ବକ ପାଳନ କରିଛନ୍ତି। ବିଧିପୂର୍ବକ ପାଳନ କରିବା ଦ୍ୱାରା ସିଏ ଏଇ ଆସୁରିକ ଯୋନି ବା ପିଶାଚୀ ଯୋନିରୁ ମୁକ୍ତି ହୋଇ ଦେବଯୋନି ପ୍ରାପ୍ତ ହୋଇଛନ୍ତି। ସେଠି ବ୍ରହ୍ମା ନାରଦ, ଦେବର୍ଷି ନାରଦଙ୍କୁ କହିଛନ୍ତି, ଏଇ ଏକାଦଶୀ କଲେ କଣ ଏଇ ପୈଶାଚ ଯୋନିରୁ ମୁକ୍ତି ମିଳିଥାଏ? ଦେବର୍ଷି ନାରଦ କହିଛନ୍ତି, ସମସ୍ତ ପ୍ରକାର ପାପରୁ ଏହି ଏକାଦଶୀ ମୁକ୍ତି କରି ଦେଇଥାଏ। ତେଣୁକରି ଏହି ଏକାଦଶୀ ବ୍ରତକୁ ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ବା ପାପମୋଚନୀ ଏକାଦଶୀ, ସେଥିପାଇଁ ଏହି ଏକାଦଶୀର ନାମ ହୋଇଛି ପାପମୋଚନୀ ଏକାଦଶୀ। ଏହି ଏକାଦଶୀ ବ୍ରତକୁ କରିବା ଦ୍ୱାରା ସମସ୍ତ ପ୍ରକାର ପାପ ମୋଚନ ହୋଇଥିବାରୁ ଏହି ଏକାଦଶୀ ବ୍ରତର ନାମ ପାପମୋଚନୀ ଏକାଦଶୀ। ତେଣୁ ଏହି ବ୍ରତକୁ ସମସ୍ତେ ପାଳନ କରନ୍ତୁ ଏବଂ ଜାଣତରେ ବା ଅଜାଣତରେ ହେଉଥିବା ପାପରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଆନ୍ତୁ। ଜୟ ଜୟ ଜଗନ୍ନାଥ।